ଆସିଲା ବଡ଼ ଖବର, ରାସନ କାର୍ଡ ଥିଲେ ମିଳିବ ଏଥର ଏହି ସୁବିଧା। ଆସିଲା ବଡ଼ ଖବର, ରାସନ କାର୍ଡ ଥିଲେ ମିଳିବ ଏଥର ଏହି ସୁବିଧା। ତେବେ ଆପଣ ଏ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ପୂର୍ବରୁ ଅନେକ ପ୍ରକାରର ସଂସ୍ଥା ସବୁ ଓଡ଼ିଶାରେ ବାସ କରୁଥିବା ସମସ୍ତ ଗରିବ ଜନତା କିମ୍ବା ନିଚ ଜାତିର ଲୋକଙ୍କ ପାଇଁ ଅନେକ ପ୍ରକାର ସୁବିଧାମାନ ପ୍ରସ୍ତୁତ କରିଥିଲା, ଯାହାଦ୍ୱାରା ସେମାନେ କିଛି ଉପାର୍ଜନ କରିବା ସହ କିଛି ଖାଦ୍ୟ ମଧ୍ୟ ପାଇପାରୁଥିଲେ। ତଳବର୍ଗ ଲୋକଙ୍କ ପାଇଁ BPL ଭଳି କାର୍ଡ ପ୍ରଦାନ କରାଯାଇଥିଲା, ଯେଉଁଠି ସେମାନେ ବହୁତ କମ୍ ମୂଲ୍ୟରେ ଚାଉଳ, ଗହମ, ଚିନି ଏବଂ କିରୋସିନ ଇତ୍ୟାଦି ପାଇପାରୁଥିଲେ। ଏହି ପଦାର୍ଥ କୌଣସି ସରକାରୀ ଚାକିରି କିମ୍ବା ଭଲ ବିଜନେସ୍ କରି ଅର୍ଥ ଉପାର୍ଜନ କରୁଥିବା କିମ୍ବା ପକ୍କା ଘର ନିର୍ମାଣ କରିସାରିଥିବା ଲୋକଙ୍କ ପାଇଁ ଉଦ୍ଦିଷ୍ଟ ନଥିଲା। କିନ୍ତୁ ପରେ ପରେ ଏହା ସରକାରୀ ଚାକିରିଆକୁ ଛାଡ଼ି ଆଉ ସମସ୍ତଙ୍କୁ ମିଳୁଛି। ଯେଉଁମାନଙ୍କ ରାସନ କାର୍ଡ ରହିଛି, କେବଳ ସେଇମାନେ ସ୍କିମ୍ର ଫାଇଦା ଉଠାଇ ପାରିବେ ଏବଂ ଉପକୃତ ମଧ୍ୟ ହୋଇପାରିବେ। ଏବେ ଲାଗୁ ହୋଇଛି ୱାନ୍ ନେସନ୍ ୱାନ୍ ରାସନ, ଯେଉଁଠି କେବଳ ରାସନ କାର୍ଡଧାରୀଙ୍କୁ ମିଳିବା ଚାଉଳ, ତା ପୁଣି କମ୍ ଦାମରେ। ସରକାର ସୁପାରିଶ କରିଛନ୍ତି କି ଏବେ ସମସ୍ତ 100 କିଲୋ ଚାଉଳ ପ୍ୟାକେଟରେ 99 କିଲୋ ଚାଷ ହୋଇଥିବା ଚାଉଳ ସହ 1 କିଲୋ ପ୍ରୋଟିନ୍ ଚାଉଳ ମିଶିକରି ଦିଆଯିବ। ପୂର୍ବରୁ ମିଲରମାନେ ଚାଉଳକୁ ଭଲ ଭାବରେ ପ୍ୟାକିଂ କରି ଡିଲରମାନଙ୍କୁ ଦେଉଥିଲେ, କିନ୍ତୁ ଏବେ ସମସ୍ତ ମିଲର ଏବେ ସମସ୍ତ ପ୍ୟାକ୍ରେ ପ୍ରୋଟିନ୍ଯୁକ୍ତ ଚାଉଳ ମିଶାଇ ସମସ୍ତ ଡିଲରକୁ ପ୍ରଦାନ କରୁଛନ୍ତି ଏବଂ କରିବା ପାଇଁ କେନ୍ଦ୍ରରୁ ସୂଚନା ଆସିଛି। ସମସ୍ତ ମିଲରମାନେ କେନ୍ଦ୍ରଠାରୁ ପ୍ରୋଟିନ୍ଯୁକ୍ତ ଚାଉଳ କିଣି ତାକୁ ପ୍ୟାକିଂ କରି ସମସ୍ତ ଡିଲରକୁ ପଠାଇବେ। ଯେଉଁ ମିଲର ପାଖରେ ବ୍ଲେଣ୍ଡିଂ ମେସିନ୍ ନାହିଁ, ତା ପାଖରୁ କୌଣସି FCI ଚାଉଳ ଗ୍ରହଣ କରିବ ନାହିଁ। ମିଲରଙ୍କ ପାଖରୁ ଉକ୍ତ ପ୍ରୋଟିନ୍ ମିଶା ଚାଉଳ ଆଣି ସମସ୍ତ ରାସନ କାର୍ଡଧାରୀଙ୍କୁ ବଣ୍ଟନ କରାଯିବ। କାରଣ ନୀଚ ବର୍ଗର ବ୍ୟକ୍ତିମାନେ ଏହି ପ୍ରୋଟିନ୍ଯୁକ୍ତ ଚାଉଳ ବା ଖାଦ୍ୟ ଖାଇବା ପାଇଁ ଅସମର୍ଥ ହୋଇଥିବାରୁ କେନ୍ଦ୍ର ସରକାର ଏହିଭଳି ଉଚ୍ଚ ପଦକ୍ଷେପ ଗ୍ରହଣ କରିଛନ୍ତି।